ବନପାଳଙ୍କ କାର୍ଯ୍ୟାଳୟ ଭିତରେ ପଶି ବନପାଳଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ମଦ୍ୟପ ଯୁବକ। ଏମିତି ଘଟଣା ଦେଖିବା ପାଇଁ ମିଳିଛି ଢେଙ୍କାନାଳ ବନଖଣ୍ଡ ଅଧୀନସ୍ଥ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ବନପାଳଙ୍କ କାର୍ଯ୍ୟାଳୟରେ। କାର୍ଯ୍ୟାଳୟରେ ବନପାଳ ଚନ୍ଦ୍ରଶେଖର ବେହେରା ଖାଉଥିବା ସମୟରେ ପଦ୍ମପୋଖରୀ ଗାଁର ଯୁବକ ପିଙ୍କୁ ପରିଡ଼ା ତାଙ୍କୁ ଠେଙ୍ଗାରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏଥିରେ ବନପାଳଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ବନପାଳଙ୍କ ଚିତ୍କାର ଶୁଣି ଅନ୍ୟ ବନ କର୍ମଚାରୀମାନେ ଘଟଣାସ୍ଥଳକୁ ଚାଲି ଆସିଥିଲେ। ମଦ୍ୟପ ଯୁବକ ପିଙ୍କୁ ପରିଡ଼ାକୁ କାବୁ କରିବାରେ ସଫଳ ହୋଇଥିଲେ। ପରେ ବନପାଳ ସମ୍ପୃକ୍ତ ଯୁବକଙ୍କୁ କାମାକ୍ଷାନଗର ପୋଲିସର ଜିମା ଦେଇଥିଲେ। ମଦ୍ୟପ ଯୁବକ କାହିଁକି ଏହି ଆକ୍ରମଣ କରିଛି, ସେ ନେଇ କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରିଛି।
ଅନ୍ତରା ମୋତେ ପଠେଇଲା ଯେ ଫରେଷ୍ଟର ସହିତ ଯାଇକି ଯୁକ୍ତି କର, ଆମ ଗାଁରେ ଯାଇକି ରୋଲ କରୁଛନ୍ତି। ଅନ୍ତରା ମୋତେ ପଠେଇଛି।
କୋଉ ଅନ୍ତରା? କିଏ ଅନ୍ତରା? କ'ଣ ନା, ଭଲ ନା କୁହ।
ଅନ୍ତରା ଟାଇଟେଲଟା କେମିତି ଜାଣିନି ତାର।
ତା ଘର କୋଉଠି?
ପଦମପୋଖରୀ।
ଆଚ୍ଛା। ଗୋଟେ ଲୋକଟେ ପଦ୍ମପୋଖରୀରୁ ଆସି ମୋତେ ହଠାତ୍ ମୁଁ ଖାଇ ବସିଥିବା ସମୟରେ ବାଡ଼ିରେ ମୋ ମୁଣ୍ଡକୁ ଆଘାତ କଲା। ମୋ ମୁଣ୍ଡରୁ ବ୍ଲଡ଼ ବି ବାହାରୁଛି। ତାପରେ ମୁଁ ଚିତ୍କାର କରିବା ଭିତରେ ମୋର ସ୍କ୍ୱାଡ଼ ପିଲା ଗାର୍ଡ଼ ସେଠି ଥିଲା, ଆସି ତାକୁ କାବୁ କଲି। ତାକୁ ପଚାରିବାରୁ ସେ କହିଲା, ମୋତେ ସାରେ ପଠେଇଛନ୍ତି ଗୁଣ୍ଡା ହିସାବରେ, ମୁଁ ଆପଣଙ୍କୁ।